ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଟାଇମ୍ ତ 11ଟା ହେଲାଣି ଭାଇ। ଆଜି ପୁରା କଷ ନିଦ ଆସିଛି, କିନ୍ତୁ ଆଜି ଭାଇ ଶୋଇବା ନାହିଁ। ତ ବହୁତ ଦିନ ହେଲା ମୁଁ ସୋସାଇଟି ଯାଇନଥିଲି। ସେ ମୋତେ ବାରମ୍ବାର ଫୋନ୍ କଲେଣି। ମୁଁ କହିଲି, ଭାଇ, ସବୁଦିନ କେତେ ଶୋଇବା, ବିରକ୍ତ ଲାଗିଲାଣି। ତ ଚାଲନ୍ତୁ ସୋସାଇଟି ଆଡ଼େ ଯିବା। ସୋସାଇଟି ବର୍ତ୍ତମାନ ଖୋଲା ହେଇଛି, କିନ୍ତୁ କେବଳ ଗେଟ୍ ଗୁଡ଼ା ଖୋଲା ହେଇଛି ଆଉ ଝରକା ଫରକା ଖୋଲା ହେଇନି। ବୋଧେ ବେଶୀ ଲୋକ ଆସିନାହାନ୍ତି ଏଠି। ଭାଇ, ପୁରା ଦେଖନ୍ତୁ, ପୁରା ଫାଙ୍କା ସେଦିନ ଭଳିଆ। ରାତିରେ ପୁରା ନାଚା ନାଚି କରିକି ଭାଇ ଯିଏ ଯାହା ଘରେ ଶୋଇଛନ୍ତି। ମୁଁ ଆସୁଥିଲି ଏକାରେ। ସେ କେବଳ ଦାଦା ଭାଇ ଯିଏ ଜଣେ, ସେ କେବଳ ଫିଟେଇକି ଅଛନ୍ତି, କାଳେ କିଏ ଆସିବ ଅଫିସର ହେରିକା। ତ ଚାଲନ୍ତୁ ଘରକୁ ଯିବା, ଆଉ ବେଶୀ ଆମେ ଏଠି କାହିଁ ବସିବା। କିନ୍ତୁ ଭାଇ, ଏଠି ବସିବା ଭାଇ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଏ ଜାଗାଟି। ଏଠି ଭାଇ ମୁଁ ବହୁତ ସମୟରୁ ଠିଆ ହେଲି, କିନ୍ତୁ କେହି ଆସୁନାହାନ୍ତି। ମୁଁ ଭାବିଲି ଗାଡ଼ି ଫାଡ଼ି ଆସିଲି ଲିଫ୍ଟ ଯାଇକି ଯିବା ଭାରି, କିନ୍ତୁ କେହି ଆସୁନାହାନ୍ତି। ବାଧ୍ୟରେ ଭାଇ ଚାଲିକି ଯିବା। ଆଉ ଏଟାରେ ଭାଇ ଚାଲିଗଲା ସବୁ ଏ ପରିଶ୍ରମ। ତ ଚାଲନ୍ତୁ ବାଧ୍ୟରେ ଚାଲିକି ଯିବା। ଏରିଆଟି ଭାଇ ପୁରା ବହୁତ ଶାନ୍ତ ରହୁଛି, ବହୁତ ବଢ଼ିଆ ଲାଗୁଛି। ବର୍ଷା ପାଗ ଯୋଗୁଁ ଖରା ଟିକେ କମ୍ ରହିଛି। ଆକାଶଟା ଭାଇ ପୁରା ମସ୍ତ ମସ୍ତ ଦେଖାଯାଉଛି। ଆଜି ବୋବାଲିଆ ପାଗ ହେଇଛି, ପୁରା ନେଳିକି ଧଳା ଯେଉଁ ବାଦଲ ଯାଉଛି, ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ, ରାସ୍ତାରେ ତ ଭାଇ ଚାଲି ଚାଲିକା ଏକା ଯାଉଛି ମୁଁ। ପତ୍ରରା ପବନ ମସ୍ତ ଖେଳୁଛନ୍ତି। ସୋସାଇଟିରୁ ଫେରିକି ଆସିଲା ପରେ ମୁଁ ତ ବସିକି ଏଇଠି ୟୁଟ୍ୟୁବ୍ ଦେଖୁଥିଲି। ତ ବହୁତ ଜୋର ନିଦ ଆସିଲାଣି। ବାହାରେ ତ ଭାଇ ପୁରା ପ୍ରବଳ ଖରା ହେଲାଣି। ତ ଚାଲନ୍ତୁ ଶୋଇପଡ଼ିବା, ଉଠିକି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖିଆ କଣ କରିବି?
ନା, ମୁଁ କହୁଛି।
ନିଆଁ ଲାଗୁଛି, ଫୁଙ୍କି ଦବୁ।
ନାଇଁ, ଶୁଣ।
ଏ କଚରା। ଆରେ କଚରା ଅନ୍ଧକାରରେ ରହିଛି। ହଁ, ନଣ୍ଡା ପଇଡ଼ା ସତରେ ପୋକ ବୁଆ ନଣ୍ଡାକୁ ଦେଖେ।
ଏ ଧୋବାରେ ଧୋବାରେ ଧୋବାରେ।
ଆରେ ଦେଖୁନୁ ନା।
ଦେଖିଆ ନଣ୍ଡା ତ ମୁହଁ।
ନାଇଁ ପରା, ଲାଇଟ୍ ନାହିଁ।
ତୋର ଆଉ ଗୋଟେ କାଳିଆ ମୋବାଇଲ ଅଛି, ଭଲ ଅଛି।
ନାହିଁ ପରା।
ଦେଖିଆ ଦେଖିଆ ମୋ
ର ର ର, ଦେଖିବ।
ମୋ ମୁହଁ ଭିଡିଓ କରିବୁ।
ଦେଖିଆ ନଣ୍ଡା ରାକ୍ଷସ।
ନନ୍ଦୁର କିନ୍ତୁ ଧଳା।
ବାବୁ ମୁହଁଟି ଭଲ ଦେଖାଯାଉଛି, ତୁମଟା ଜଙ୍ଗଲରୁ ଆଇଲା ଭଳିଆ ଦେଖାଯାଉଛି। ଆଚ୍ଛା, କଚରା ହେକା ପଳେଇଲେ। ଚାଲ, ଆ ଦେଖଉନୁ। ସାଙ୍ଗମାନେ, ଏବେ ମୁଁ ଘରକୁ ଆସିଲି। ବହୁତ ମଜା ହେଲା ବାଟଯାକ, ଆପଣମାନେ ତ ଦେଖିଥିବେ ଭାଇ। ଏଇଭଳିଆ ବହୁତ ବଢ଼ିଆ ଲାଗେ ନାଚ ନାଚି କରିବାକୁ ଗଲେ ବାହାରକୁ, ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଟାଇମ୍ 2:30 ହେଲାଣି ରାତି। ଆଜି ଭାଇ ଟିକେ ମୁଁ ବେଗି ଆସିଛି ଏପର୍ଯ୍ୟନ୍ତ ଭାଇ ଗୀତ ଶୁଣିପାରୁଥିବେ, ଏପର୍ଯ୍ୟନ୍ତ ଶୁଭୁଛି। ମୁଁ ଆସିଲି ବେଗି, କାଲି ଗୋଟେ ଯିବି ବାହାରକୁ, ମୁଁ କହିକି ବି ସେଠୁ ବେଗି ଆସିଥିଲି ଏଇଥିପାଇଁ। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।